ସେପଟେ ସାଇଡ଼୍ ଟୋଟାଲି ଖାଇ ଖାଇବା ପଳେଇଛି। ସେ ଦେଖୁଛ ନା କେତେ ଗଛ ଏଠି, ପଣସ ଗଛ ଗୁଡ଼ା ନା କେତେ ଭାଙ୍ଗିଛି। ଟୋଟାଲି ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଦେଇଛି ସେଠି। ଏଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏ ଯେଉଁ ପାଇପ୍ଟା ଦେଖାଯାଉଛି। ଏଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏଇ ପାଇପ୍ ଗୋଟେ ଦେଖାଯାଉଛି। ଟ୍ୟୁବୱେଲ୍ ଗୁଡ଼ା ସବୁ ନେଇଯାଇଛି। Hey guys, good morning, welcome to my new vlog. ସକାଳୁ ସକାଳୁ ଗୋଟେ କାମ ଅଛି। ଆମ ମେସିନ୍ଟାରେ, ଯେଉଁ ପାଣି ମେସିନ୍ଟାରେ ଗୋଟେ ନଡ଼ିଆ ତେଲ ଦେବି। ଟୋଟାଲି ରହିକି ସେ ଜଙ୍ଗ ଫଙ୍ଗ ଲାଗିଯାଏ, ତାକୁ ଦେଇଦେଲେ ତେଲ ଗୁଡ଼ା ଟିକେ ଭଲ ଦେଖାହେବ। ତା ଜଙ୍ଗ ଗୁଡ଼ା ଲାଗିଛି ନା, ତେଲ ଦେଇଦେଲେ ହିଁ ଭଲ ରହିବ। ଏ ନଡ଼ିଆ ତେଲ କାଇଁ? ଏଇ ଘରେ ନା? ବନା ବେଙ୍ଗ ପଳେଇଲେଣି। ବୋଉ ନାହିଁ ବୋଲି ବେଙ୍ଗଟା ପୁଣି ପଳେଇ ଆସିଲେଣି। ପୁଣି ଆସିନି, ଘୋଡ଼େଇ ହେଉଛି। ଏଇଟା ଏ ଧଳା ଡବାଟାରେ, ବଡ଼ ଡବାଟା କାହିଁ ଏଠି ନାହିଁ ବା? ନା, ଓ ଏପଟେ ପଡ଼ିଛି, ଆ ତଳେ ପଡ଼ିଛି। ବାପରେ, ନଡ଼ିଆ ତେଲ ମିଳିଗଲା। ଛୋଟ କପଡ଼ାଟେ ନେଇ ଆସିଲି, ସେଇଥିରେ ତେଲ ପକେଇକି ଘଷିଦେବି, ହେଇଯିବ। ଏଇ ମେସିନ୍ଟାରେ ପୁଣି ତେଲ ମରା ହେବ। ପୁରା ଜଙ୍ଗ ଲାଗି ଦେଖୁଛ ନା, ଏଗୁଡ଼ା ସବୁ କ'ଣ ହେଇଛି, ନଷ୍ଟ ହେଇଗଲାଣି ଏଗୁଡ଼ା କଳିଙ୍ଗ ଖାଇକି ସବୁ। ଏଇଟା ବାହାରୁନି କ'ଣ ବି ଗାଇଜ? ଏଇଟା ରହି ରହି ତା ମୁହଁ ବନ୍ଦ ହେଇଯାଇଛି ନା, ଜାମ୍ ହେଇଯାଇଛି। ବାପରେ, ସେ ବାହାରୁନି, ତାକୁ ଫୁଟିବାକୁ ପଡ଼ିବ ଆଉ ଥରେ। ଏଇଥିରେ ଫୁଟେଇ ଦେଲେ ହେଇଯିବ। ଫୁଟା ଅଛି, ତା ଦେହରେ ଜାମ୍ ହେଇଯାଇଛି। ଏବେ ବାହାରିଲା। ଏଇଗୁଡ଼ା ଗୋଟେ କାଠି ଆଣିକି ତା ଭିତରେ ପୁରେଇବାକୁ ପଡ଼ିବ, ନହେଲେ ଏମିତି ଭିତରକୁ ଯିବନି। ମୁଁ ଏଇଗୁଡ଼ା ଦେଇଦିଏ ସବୁ, କିଛି ସବୁ ମାରିଦେବି ତେଲ। ତ ଫାଇନାଲି ମେସିନ୍ଟାରେ ଏବେ ପୁରା ସବୁଆଡ଼େ ଦେଇଦେଲି ତେଲ। ଏଇ ମଝି ଗୁଡ଼ା ଦେବାକୁ ଅସୁବିଧା, ତାକୁ ଗୋଟେ କାଠିରେ ଦେଇଦେନି, ହେଇଗଲା। ତେଲ ଦେଇଦେନି, ସବୁଆଡ଼େ ତେଲ ପଡ଼ିଛି। କେମିତି ନେବ ତାକୁ? ସାଇକେଲ ଗୋଟେ ନାଇଁ ନା କାହାର? ଗାଇଜ, ଆଜି ବିଲରେ ପାଣି ମଡ଼ା ହେବ। ମେସିନ୍ଟା ପୁଣି ମୁଣ୍ଡେଇକି ନେଇଛି। ସାଇକେଲ ଖରାପ, ସାଇକେଲ ଲିକ୍ ହେଇଯାଇଛି। ସାଇକେଲଟା ଥିଲା ଭଲ ହେଇଥିଲା, ଏଇଟା ଖରାପ ହେଇଯାଇଛି। ପୁଣି ମୁଣ୍ଡେଇକି ନେଇକି ଯିବାକୁ ପଡ଼ିବ। 1 କିଲୋମିଟର ଭଳିଆ ମୁଣ୍ଡେଇକି ନେଇକି ଯିବେ ଚାଲି ଚାଲି। ଏଇ ଢଳେଇ ଢଳେଇ ଯାଇକି ପୁଣି ସେ ବିଲରେ ସେ କାଦୁଅରେ ପଶିକି ଯିବେ ପୁଣି। ଯାଉ, ଆଜି ରାସ୍ତା କରିଦେଇଛନ୍ତି, ନହେଲେ ଏখাନେ କାଦୁଅରେ ପଶି ପଶି ଯାଇଥାନ୍ତେ। ଦେଖୁନା କେତେ କାଦୁଅ, ପୁରା ଟୋଟାଲି କାଦୁଅ। ଏଇଟା ଇଟା ପକେଇ ଦେଇଛନ୍ତି, ଭଙ୍ଗା ଭଙ୍ଗା ଇଟା ଆଣି ପକେଇ ଦେଇଛନ୍ତି, ଯିବା ଆସିବା ପାଇଁ ବଢ଼ିଆ ହେଇଛି। ବାକି ପାଇପ୍ଟା ବି ନେଇ ଆସିଲି। ପାଇପ୍ଟା ଜଣେ ଘର ପାଖରେ ଥିଲା, ନଈ ପାଣିରେ ଭାସିଯିବ ବୋଲି ଜଣେ ଘରେ ରଖା ହେଇଥିଲା ନେଇକି। ପୁରା ଇଟା ପକେଇ ଦେଇଛନ୍ତି ସେ ମୁଣ୍ଡ ପର୍ଯ୍ୟନ୍ତ, ଭଲ ସୁବିଧା ହେଲା। ଇଟାରେ ଚଚଡ଼ିଆ ପଳେଇବି ସେ ବାଡ଼ିକି। ସେଇ ଯେଉଁ ବାଡ଼ିଟା ଯାହାର ତାଙ୍କରି ପକେଇଛନ୍ତି, ଆମେ ବି ସେଇଥିରେ ପଳେଇବୁ ସେ ଇଟା। ଏଇ କ୍ୟାରି ଗୁଡ଼ାରେ ଖଣ୍ଡେ ପାଣି ଦିଆହେବ। ଏଗୁଡ଼ା ହଳ ହେବ ନା, ଏଗୁଡ଼ା ବାକି ରହିଥିଲା, ହଳ ହେଇନଥିଲା। ଏଇ କ୍ୟାରିଟା, ସେ କ୍ୟାରିଟା, ଆଉ ଗୋଟେ ଉପର କ୍ୟାରି, ବୋଇତାଳୁ କ୍ୟାରି ଅଛି, ସେପଟେ ଗୋଟେ କ୍ୟାରି ଅଛି। ବିଲକୁ ଯେତେବେଳେ ଆସିଲା ବେଳେ ତ ସାପ ଦେଖୁଛି। ଏଇଟା ଗୋଟେ କାତିଟେ ପଡ଼ିଛି। ଏଇଟା କି କାତି କେଜାଣି, ଧମଣା ହେଇଛି ବୋଧେ, ଜଣାପଡ଼ୁନି ଠିକ୍ସେ। ଏଇ ଏଠି ଖଣ୍ଡେ ପଡ଼ିଛି, ଆଉ ଗୋଟେ ନାହିଁ, ସେ ଯେଉଁ ବସ୍ତାରେ ଖଣ୍ଡେ ପଡ଼ିଛି। ଏଇଟା ତାରି ନାଞ୍ଜଟା ବୋଧେ, ସେପଟେ ନାଞ୍ଜ ଖଣ୍ଡେ, ଏପଟେ ତା ବଡ଼ିଟା। ମୁଁ ହଠାତ୍ ଦେଖିକି ମୁଁ କହିଲି ପୁଣି ସାପ ଦେଖିଲି ନା। ତ ଫାଇନାଲି ଏବେ ପାଣି ଚଲେଇଦେଲୁ। ଏବେ ପୁରା ଟୋଟାଲି କିଆରି ଭେଦିବ, ତାପରେ ଯାଇ ହଳ ହେବ। ଏଇଟା କେଉଁଠି ପଡ଼ିଥିଲା କହିନି କୋତରା ଜିନିଷ? ଇଏଟେ କୋତରା ନା ଗାଇଜ, ଏଇଟା ରାସ୍ତା କଡ଼ରେ ପଡ଼ିଥିଲା ଟେଣ୍ଟ ଜିନିଷ, ତାକୁ ଆଣିକି ଧରିକି ବୁଲୁଛି। ଗାଇଜ, ଏଇଖିଣା ଘରେ କେହି ନାହାନ୍ତି, ଝିଅ ପଳେଇଲାଣି ଅଙ୍ଗନବାଡ଼ି, ବାପା ତାଙ୍କର ବିଲରେ। ତୁ ଘର ଜଗୁନ। ଓହୋ, ଘରେ ସବୁ କବାଟ ଫବାଟ ଦିଆହେଇଛି। ଘରକୁ ପଶିଲା ବେଳକୁ ଥଣ୍ଡା ଲାଗୁଛି। ବୋଉ ଆଜି ଆସିବ, ତଥାପି ଆହୁରି କେତେ ଖରା ହଉନି ବୋଲି ଶୁଖୁନି। ଆଉ 4-5 ଦିନ ବେଳେ ହେଭି ଖରା ହେଲେ ଶୁଖିଯାଆନ୍ତା। ଏ ପିଣ୍ଡା ଗୁଡ଼ା ଅଧିକ ଓଦା ଅଛି, ଘର ଗୁଡ଼ା ଶୁଖିଗଲାଣି, ପିଣ୍ଡା ଗୁଡ଼ା ଟିକେ ଟିକେ ଓଦା ଅଛି। କ'ଣ ଖାଇବାକୁ କରିଛି? ଆମ୍ବ ଖଟା ନା କ'ଣ ଏଟା, ଓଉ ଖଟା କରିକି ଯାଇଛି। କୋତରା, ତତେ ମନା କରୁଛି ଫୋପାଡ଼ି ଦେ ବୋଲି। କ'ଣ ନା ସେଟା କ'ଣ ମାନେ ଖେଳନା ଏଟା ତତେ ମିଳୁନି?
ମୋ ଖେଳ ନାହିଁ ଆଉ, ଭାଙ୍ଗି ଛିଞ୍ଚ ହେଇଗଲାଣି।
ହଁ, ଛିଞ୍ଚତର ଏଟା ତୋର ମେଚେ ଖେଳନା ଥିଲା, ଛିଞ୍ଚତର ହେଇଗଲାଣି।
ସତ ଛିଞ୍ଚ ହେଇଗଲାଣି।
ହୁଁ।
ସେ ଘର ବି ଛିଞ୍ଚ ହେଇଗଲାଣି।
କୋଉ ଘର?
ହେଇଥିଲା।
ଆଉ ସେଇ ଅଳିଆ ଗୁଡ଼ା ସେଟା ରାସ୍ତା କଡ଼ରେ ପଡ଼ିଥିଲା, ଧରିକି ଚାଲି ଯାଇଛି ଖଣ୍ଡିଆ ଏତିଆ।
ଜାଣିଛ ନା ଆଜି ସ୍କୁଲରେ କ'ଣ ହେଇଛି?
କ'ଣ ହେଲା?
ନାଚ ଗୀତ ଖେଳିଲେ।
କ'ଣ କ'ଣ?
ନାଚ ଗୀତ କଲେନି। ତା ଖେଳିଲେ, ଖେଳିଲୁ।
ନାଚ ଗୀତ କଲେ, ତୁ ନାଚିଲୁ?
ଆମେ ପୁଅ ପିଲା ନାଚିଲୁ।
ଆଉ କିଏ ନାଚିଲା? ଆଉ ତୁ ନାଚି ଶିଖିନୁ କି? ତୁ ଯୋଉ ନାଚ ନାଚି ମୁଁ ଜାଣିଛି, ମଧୁଆ ନାଚ ନାଚି। ଆଉ ତୁ ନାଚିଲନି?
ଝିଅ ପିଲାଙ୍କ କରିଥିଲା ନା।
ଓ, ଖାଲି ଝିଅ ପିଲା ନାଚିବେ, ପୁଅ ପିଲା ନାଚିବେନି? ବେ ଧନ, ସାଇକେଲ ଲିକ୍ ହେଇଯାଇଛି। ବେ ଲିକ୍ ହେଇଯାଇଛି, କେମିତି ନେଇକି ଯିବୁ? ଆଉ ଚାଲନୁ, ଚାଲି ଚାଲି ନେଇକି ଆସିବା। ର ର, ସାଇକେଲ ଲିକ୍ ହେଇଯାଇଛି, କେମିତି ନେଇକି ଯିବୁ? ଜେଜେ ଯେତେ ପାଟି କରିବେ। ଏଇଟା ବୁଝିପାରୁନି, ସାଇକେଲ ପଛ ଚକାରେ ଟୋଟାଲି ପମ୍ପ ନାହିଁ, ପମ୍ପ ନାହିଁ। ତାକୁ ସେଇଥିରେ ଲିକ୍ ସାଇକେଲ ନେଇକି ଯିବ। ବାପା ବିଲରେ ଅଛନ୍ତି, ଆସିବେ ଯଦି ସେକିବେ ଧରିକି। ର, ମୁଁ ଦେଖେ, ର, ଯା ଜଲ୍ଦି ଯା।
ଜଲ୍ଦି ଯାଇ ନେଇକି ପଳେଇ ଆସିବୁ, ନହେଲେ ଜେଜେ ଦେଖିନେ ପାଟି କରିବେ, ବାପା ଦେଖିନେ ପୁଣି ମୋତେ ପାଟି କରିବେ, ତାକୁ ବି ପାଟି କରିବେ, କାହିଁକିନା ସେଟା ପଛ ଚକାଟା ଲିକ୍ ହେଇଯାଇଛି। ଲିକ୍ରେ ଆହୁରି ଚଲେଇଗଲେ ଅଧିକ ଲିକ୍ ହେଇଯିବ। ସାଇକେଲରେ ଟୋଟାଲି ପମ୍ପ ନାହିଁ, ପୁରା ଚେପା ହେଇଯାଇଛି। ସେଇଆକୁ ନେଇକି ଯିବ, ଦେଖିବା ଚଲେଇବୁ ସାଇକେଲ। ଜଲ୍ଦି ଯା, ଜଲ୍ଦି ଯାଇ ନେଇକି ପଳେଇ ଆସିବୁ। ଖାଲ ଢିପରେ ପକେଇବୁନି, ସବୁଗୁଡ଼ା ଫୋପାଡ଼ି ଦେବୁ।
ନା, ସେତିକି।
ଏଇ ଜାଗାରେ ଆମର ଠାକୁର ରହିକି ପୂଜା ହେଉଥିଲେ, ସେ ଜାଗା ଟୋଟାଲି ପଟୁ ହେଇଯାଇଛି। ଏଗୁଡ଼ା ନେଇକି ସବୁ ଫୋପାଡ଼ି ଦେବି ନଈରେ, ନଈରେ ନା ଗଡ଼ିଆରେ ଫୋପାଡ଼ି ଦେବି। ପୂଜା କରିବୁ କୋଉଗୁଡ଼ାକ?
ଏଇ ତିନିଟା ଠାକୁର ପୂଜା କରିବା।
ଏଗୁଡ଼ାକ ଭଲ ଅଛି ନା?
ଫୁଲି ଯାଇଛି, ଗୀତାଟା ବି ଯାଇଛି।
ଦେ, ସେଗୁଡ଼ା ସବୁ ପାଣିରେ ପକେଇ ଦେଇ ଆସେ।
ଗୀତାଟା ଥିଲା ନୂଆଟେ।
ଏ ଟୋଟାଲି ନଷ୍ଟ ହେଇଯାଇଛି ପାଣିରେ ଭେଦି, କିଛି ନାହିଁ। ଏଗୁଡ଼ା ସବୁ ଫୁଲି ଯାଇଛି ପାଣିରେ ପୁରା ଭେଦିକି ରହିଲା ନା, ସେଇଥିପାଇଁ ଫୁଲି ଯାଇଛି। ଗାଇଜ, ଏଇଟା ଗୋଟେ ପାଦୁକା, ମଣିଙ୍କରୁ ଆସିଥିଲା ପାଦୁକା, ଏଇଟା ବି ନେଇକି ଫୋପଡ଼ା ହବ। ଯାଏ ଏଗୁଡ଼ା ନେଇ ସେ ଗଡ଼ିଆରେ ଫୋପାଡ଼ି ଦେଇକି ଆସିବି। ଠାକୁର ଫଟୋ, ତାପରେ ମଣିଙ୍କ ପାଦୁକା। ତୁ କୁଆଡ଼େ ଆଇଲୁ କି?
ମୁଁ ପକେଇ ଦେଇ ଆସିଛି ତ।
ପକେଇତେ ଆଇଛି? ତତେ କିଏ ଡାକିଲା?
ଦେ ଟିକେ ମତେ ଦିଟା ଦେ।
ତତେ ଦିଟା ଦେ ମାନେ ଦେ, ଯେଭଳିଆ ଯିବ ସେ ଗଡ଼ିଆ ଭିତରକୁ।
ହଁ, ଏଇ।
ଏଠି ମେଚେ ପାଣି ଅଛି।
ମତେ ଟିକେ ଦେ।
ଏଇଟା କ'ଣ ତତେ ମାନେ କ'ଣ ଏଇଟା ଖାଇବା ଜିନିଷ?
ମୁଁ ଗୋଟେ ପକେଇ।
ଏଠି ମେଚେ ପାଣି ଅଛି, ଏଗୁଡ଼ା ଶୁକୁ ଶୁକୁ ବହୁତ ଦିନ ଯିବ। ହେଇ ପବେ ପଳିଆ ଧମଣାଟେ ନା? ହଁ ବେ, ପଳେଇ ଆସୁନୁ ବେ, ଇଆଡ଼େ ବଡ଼ ସାପଟେ ବା। କାହିଁକି ନା ଗୋଟେ ବୁଢ଼ା ବେ, ଧମଣା ନୁହଁ ଏଇଟା।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ସେଇଟା ବା, ହେଇ ଗୋଟେ କ'ଣ ସେଇଟା ବା, ସେ ସେଇଠି ଗୋଟେ ଗାତ ଫାତ ଅଛି ନା, ପଶିଗଲା। ପୁରା ବଡ଼ ଧମଣାଟେ। ନଈ ପାଣି ଆସିଲେ ଆମେ ଭାବିଲୁ ସାପ ଗୁଡ଼ା ପଳେଇଥିବେ, ଦେଖିବା କେହି ଯାଇନାହାନ୍ତି। ସବୁଗୁଡ଼ା ଆହୁରି ଅଧିକ ସାପ ଦେଖାଯାଉଛି।
ଏଇଠି ଗୋଟେ ଏଠି ମାନେ ଏଠି ଗୋଟେ ସାପଟେ, ମୁଁ ମୋର ସେ ପାଣି ଚପର
ତତେ ତ ଖାଇଥାନ୍ତା ଆଉ। ତତେ ଖାଇଥାନ୍ତା। ଚାଲ ପଳେଇ ଚାଲ ଏଠି ଆଉ ଚାଲ, ଏ ବଣ ଗୁଡ଼ା ପଳେଇ।
ମୁଣ୍ଡ ମୁଣ୍ଡ ମାରି ଚାଲ ଚାଲ ଚାଲ।
ଚାଲ ଘରକୁ ଚାଲ। ତ ଆଉ କୋଉଠି ଜାଗା ମିଳୁନି, ଚାଲ। ଆସିକି ଏଇ ଛଣ ଗୁଡ଼ା ସବୁ ଟାଣି ଘୋଷାରି ଖାଇଗଲାଣି। ଏକରେ ଭାଙ୍ଗି ଯାଇଛି, ଚାଲି ଯାଉଛି ବାର ବାର ଖାଉଛି ଟାଣିକି। ଆମରି ଗାଈ ହେଇକି ଆମରି ଘରଟାକୁ ଟାଣି ଖାଇଦେଉଛି। ଚାନ୍ଦି, ଚାନ୍ଦି, ତୁ ଥା ଏଇଠି। ତ ମା ଆସିକି ଏଠି ସବୁ ନଷ୍ଟ କରିଦେଲେଣି। ତ ଏବେ ଗାଧେଇ ପଳେଇ ଆସି ଯାଇ ଖାଇଦିଏ, ଭୋକ ଲାଗିଲାଣି। ଗୋଟେ ପଖାଳ ଖିଆ ହବ। ସକାଳେ ଆଜି ଖିଆଇନି କିଛି, ଖରାବେଳେ ପଖାଳ। ପଖାଳ ତା ସହିତ ହେଉଛି ଓଉ ଖଟା, ଏଟା ହେଉଛି ମିକ୍ସଚର ଦଳା। ଖରାବେଳେ ଶୋଉନୁ ବେ? ଖରାବେଳେ ଶୋଇନେ ଟ୍ୟୁସନ୍ ଯିବୁନି? ଆଉ ଟ୍ୟୁସନ୍ ଯିବୁ କ'ଣ ଏଇ ଖୁଣା ଗଲୁଣି? ତୁ ତ ଟ୍ୟୁସନ୍ ଯିବୁ 4ଟାରେ। ଓଫ, ବହୁତ ରୋଲ୍ ତୋର ନା? ହଁ, ବହୁତ ରୋଲ୍ ପା ତୋର। ଖରା ବେଳାରେ ନ ଶୋଇକି ଏଠି ବୁଲିଲେ ଆସିକି। ମୁଁ ବଡ଼ ହେଇଗଲିଣି ନା ଆଉ? ତୁ ବଡ଼ ହେଇଗଲୁଣି, ତୁ ବଡ଼ ହେଇଗଲୁଣି।
ଆଉ।
ହୁଁ, ତ ଏବେ ଟାଇମ୍ 5ଟା ବାଜିଲାଣି। ଯାଉଛି ଏଖୁଣା ଯିମି ସେପଟ ବାଡ଼ିକି। ସେପଟ ବାଡ଼ି ଟୋଟାଲି ଯାଇନୁ, ନଈ ପାଣି ଆସିଲା ଦିନ ଟୋଟାଲି ଯିବାନି। ସେପଟ ଟୋଟାଲି ନଷ୍ଟ କରିଦେଇଛି। ଯାଇ ଖାଲି ଦେଖି ଦୁଖି ଆସିବି କ'ଣ କେତେ ଭାଙ୍ଗିଛି। ଗାଡ଼ି ନେଇଯିବାକୁ ପଡ଼ିବ ଏଖୁଣା, ବଜାର ବାଡ଼ି ଯିବୁ। ଏପଟେ ତ ନଈ ହେଇଯାଇଛି ନା, ଯାଇ ହେବନି। ଅଜି ଯିବ କି ନ ଯିବ? ହୋଇ ଆ ଜଲ୍ଦି ଆ। ତେବେ ଆସି ବାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ି ରହିଲା ବନ୍ଧ ଉପରେ। ଏଗୁଡ଼ା ଚାଲି ଚାଲି ଯିବୁ ବାଡ଼ିକି। ଏଗୁଡ଼ା ପୁରା ଅବସ୍ଥା ନାହିଁ, ସବୁ ମେଘ ଫେଘ ହେଇକି ପୁରା ଖୋଳି ମୋଳି ପକେଇଛି। ଏଇଗୁଡ଼ା ବି ସବୁ ପାଣି ହେଇଯାଇଥିବ, ସାଇଡ଼୍ ଗୁଡ଼ା ସବୁ ପାଣି ହେଇଯାଇଥିବ। ଯିବ କୋଉପଟେ ବି ଗାଇଜ? ଏଇପଟେ ରାସ୍ତା, ଏପଟେ ରାସ୍ତାଟା ପୁରା ନାହିଁ ଅବସ୍ଥା।
ଏଇଠି ଗୋଟେ ପାଦ ପଇଲେ।
ଏ ସେପଟେ ଅଛି ଆଗ ବାଟେ, ଏଇପଟେ ମେନ୍ ରାସ୍ତାଟା, ଏଇପଟେ କାଦୁଅ ପୁରା ପ୍ରବଳ, ଏଠି ଯାଇ ହେବନି।
ବାଟଟା ଏପଟେ ଥିଲା ବା, ଉପର ବାଟ।
ଏ ଏଇଟା ବାଟ ଥିଲା, ଏଇଟା ଖାଇଯାଇଛି, ଏଇ ସାଇଡ଼୍ ଗୁଡ଼ା ଖାଇଯାଇଛି। ହଁ, ମାନେ ଏଇ ଯୋଉ ବାଟଟା ଅଛି ସେଇ ବାଟ ଆଉ ଟିକେ ଖାଇଯାଇଛି ସିଆଡ଼କୁ।
ଏଇ ମାଲଟା ପଳେଇ।
ଏଇଟା ବଢ଼ିଆ ବାଲିଟା ଦେଖ, ପୁରା ପତଳା ବାଲି।
କିଛି ଲାଭ କିଛି କରିହବନି ବାଲିରେ। କ'ଣ କରିବ ଏପଟେ ଘର କରିବ?
ବାଲି ଏଇପଟ ସାଇଡ଼ଟା ପଡ଼ିଛି ନା, ଏଇ ଯେ ଆମରି କିଆଟାରେ ବାଲି ଗୁଡ଼ା ପଡ଼ିଛି। ସେପଟ ସାଇଡ଼୍ ଏତେ ବାଲି ନାହିଁ। ଆମର ଏଇ ଲାଇନଟା ଆମରି, ଏଇଠି ବାଲି ମେଞ୍ଚେ ପଡ଼ିଛି। ସେପଟ ସାଇଡ଼୍ ଗୁଡ଼ା ନା କେତେ ଖାଇଛି, ସେପଟ ସାଇଡ଼୍ ଗୁଡ଼ା ଟୋଟାଲି ଖାଇ ଖାଇବା ପଳେଇଛି। ସେ ଦେଖୁଛ ନା କେତେ ଗଛ ଏଠି, ପଣସ ଗଛ ଗୁଡ଼ା ନା କେତେ ଭାଙ୍ଗିଛି। ଟୋଟାଲି ବଡ଼ ବଡ଼ ଗଛ ଗୁଡ଼ା ଭାଙ୍ଗି ଦେଇଛି ସେଠି। ଭାଙ୍ଗିକି ଆମେ ସେଠି ଗୋଟେ ନାଗିଥିଲା ଯାଇକି ମେଞ୍ଚେ ଭାଙ୍ଗି। ସେପଟ ସାଇଡ଼୍ଟା ବହୁତ କ୍ଷତି କରିଛି। ଆମ ଏପଟ ସାଇଡ଼୍ ବରଂ କମ୍ ଖାଇଛି, ସେପଟ ସାଇଡ଼୍ ଦେଖୁଛ ନା ଆହୁରି କେତେ। ଟୋଟାଲି ମେଞ୍ଚେ ବୋଧେ 10-15 ଫୁଟ କି ଅଧିକ ଲେଖା ତାଡ଼ି ନେଇକି ପଳେଇଛି ଟୋଟାଲି। ସେଠି ଗୋଟେ ଟ୍ୟୁବୱେଲ୍ ହେଇଯାଇଛି। ଓହୋ, ଏଇ ସିଧାରେ ଏଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏଇ ଯେଉଁ ପାଇପ୍ଟା ଦେଖାଯାଉଛି। ଏଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏଇ ପାଇପ୍ ଗୋଟେ ଦେଖାଯାଉଛି। ଟ୍ୟୁବୱେଲ୍ ଗୁଡ଼ା ସବୁ ନେଇଯାଇଛି। ବାଟଟା ବନ୍ଦ ହେଇଯାଇଛି। ସେପଟେ ଯେଉଁ ବାଟଟା ଥିଲା ସେପଟେ ଟୋଟାଲି ଆଉ ଯାଇ ହେବନି। ଏଠି ଗୋଟେ ଲାଇନ୍ ତାର କ'ଣ ଇହି ତାରଟା ଯାଇଛି ପୁରା। ଗାଇଜ, ନାଇଁ, ତାରଟା ଯାଇଥିଲା ସେପଟକୁ, ଟୋଟାଲି ଭୁଷୁଡ଼ି ଯାଇଛି। ତା ଉପରେ ତାର ମାର ଛିଡ଼ି ନେଇ ବୋଧେ। ଏଇଟା ପଟୁ ଗୁଡ଼ାକ ଖାଲି ଥଲ ଥଲ ହେଉଛି ପୁରା, ଗୋଡ଼ ପକେଇଲା ବେଳକୁ ଦବି ଯାଉଛି। ସୁଦୁ ପଟୁ ଏଇଗୁଡ଼ା, ସୁଦୁ ପଟୁ ଗୁଡ଼ାକ। ଏବେ ଯାଉଛି ଆଉ ଗୋଟେ ବାଡ଼ି, ସେଠି ଅଛି ଲେମ୍ବୁ ଅଛି, ବିଦୁଡ଼ି ଅଛି। ବିଦୁଡ଼ି ଖାଇକି ଯିବୁ। ଲେମ୍ବୁ ନଥିବ ବୋଧେ, ବିଦୁଡ଼ି ଥିବ। ଇଏ ଟୋଟାଲି ଏଗୁଡ଼ା ସୁଦୁ ପଟୁ ଗାଈ, କିଆରି ଗୁଡ଼ା ସବୁଆଡ଼େ ପଟୁ ପୁରା ଟୋଟାଲି ଖାଲି ପଟୁ ଖେଳେଇଛି। ଏ ଗାଈ ଯାଇକି ରାସ୍ତା କରିଛନ୍ତି ଏପଟେ। ଲେମ୍ବୁ ଗଛରେ ଆଉ ଲେମ୍ବୁ ନାହିଁ, ସେ ଉପରେ ଗୋଟେ ଗୋଟେ ଅଛି। ବିଦୁଡ଼ି ଗଛ ଥିବ ଯା। ହେଇ ଉପରେ ଅଛି, ଉପରେ ଅଛି ବଡ଼ ବଡ଼। ପାକଳ ହଉନି, ଗୋଟା କଷି ଗୁଡ଼ାକ। ଏଇଠି ରାସ୍ତା କାମ ହେଉଛି ନା, ସେଇ ତାଙ୍କ ନଜର ପଡ଼ିଥିବ ଯଦି ଖାଇ ଦେଇଥିବେ। ଉପରେ ଅଛି ବଡ଼ ବଡ଼। ବାଡ଼ିଟା ଆଣେ, ବାଡ଼ିଟା ଆଣେ, ହାତ ପାଇବନି। ଉଇ, ଏଗୁଡ଼ା ବି ବଡ଼ ବଡ଼ ହେଇଛି। ବେଶୀ ବିଦୁଡ଼ି ନାହିଁ, ଗୋଟେ ଗୋଟେ ଲେଖା ମିଳିଲା, ତଥାପି କଷି ଏଗୁଡ଼ାକ।
କେଉଁଠି ଚପଲ ନେଇଗଲା? ଚପଲ ହଜିଗଲା, ସେଦିନଠାରୁ ପଳେଇଥିଲା।
ସେଇ ଯୋଉ ଯାଇନଥିଲି ସେ ଭାଇ ସାଙ୍ଗେ ସାଙ୍ଗେ ନେଇକି ଆଇଲା, ମୁଁ ଆଇନି।
ଗାଇଜ, ଏଇକ୍ଷଣା ବୋଉ ପଳେଇ ଆସିଲା ଘରକୁ। ଯାହା ସବୁ ନେଇକି ଯାଇଥିଲା ସବୁ ନେଇକି ପଳେଇ ଆସିଲା।